ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଚଣାହାଟ ଜନବିଦ୍ୟା ମନ୍ଦିର ପରିସରରେ ଓ ପମ୍ପାଲ ପଞ୍ଚାୟତ ବଳଭଦ୍ରପୁରଠାରେ 800 ବୃକ୍ଷରୋପଣ କରିଛନ୍ତି ସିଆର୍ପିଏଫ୍ ଯବାନ। ତା ସହିତ ଆଜାଦ କି ଅମୃତ ମହୋତ୍ସବ ପାଳନ ଅବସରରେ ତ୍ରିରଙ୍ଗା ପତାକା ଧରି ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହ ଭାରତ ମାତାର ଜୟଗାନ କରିଛନ୍ତି। ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଚଣାହାଟ ଜନବିଦ୍ୟା ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବା ବେଳେ ଯବାନମାନେ ସେମାନଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି। ପମ୍ପାଲ ସରପଞ୍ଚ ବାହନ ଭୋଇ, ସିଆର୍ପିଏଫ୍ ଯବାନ ବ୍ରହ୍ମାନନ୍ଦ ବେହେରାଙ୍କ ଆୟୋଜନରେ କାର୍ଯ୍ୟକ୍ରମ କରାଯାଇଥିଲା।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସୁରକ୍ଷାକୁ ଆଖି ଆଗରେ ରଖି ଆମେ ପ୍ଲାଣ୍ଟେସନ୍ ପାଇଁ ପ୍ରୋଗ୍ରାମ୍ କରିଥିଲୁ ଚଣାହାଟ ହାଇସ୍କୁଲରେ। ଆମେ ପ୍ରତିବର୍ଷ କିଛି ନା କିଛି ଗଛ ଲଗାଉଛୁ ପରିବେଶ ସୁରକ୍ଷା ପାଇଁ। ଗତ ବର୍ଷ ଆମେ 12,000 ଗଛ ଲଗାଇଥିଲୁ, ତା ଗତ ବର୍ଷ ଆମେ 14,000 ଗଛ ଲଗାଇଥିଲୁ। ଏ ବର୍ଷ ବି ଆମକୁ 6,000 ଗଛ ଲଗାଇବାର ଟାର୍ଗେଟ୍ ଅଛି। ସେଇ ଇଏରେ ଆମେ ପ୍ରତି ଗ୍ରାମ ପଞ୍ଚାୟତରେ କିମ୍ବା ସ୍କୁଲରେ ଯାଇକି କିଛି କିଛି ଗଛ ଲଗାଉଛୁ। ବର୍ତ୍ତମାନ ସୁଦ୍ଧା ଆମର 3,000 ଗଛ ଲଗାଇବା କାର୍ଯ୍ୟକ୍ରମ ସରିଗଲାଣି ଏ ବର୍ଷର। ଆଉ ଆମେ ଆଜି ଚଣାହାଟ ଆସି ଗଛ ଲଗାଇ ବହୁତ ନିଜକୁ ଖୁସି ମନ ମେହସୁସ କରୁଛୁ। ସହିତ ଆମର ଯେଉଁ ସ୍କୁଲର ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ, ସେମାନେ ବି ନିଜ ନିଜ ଘରେ ଗଛ ଲଗାନ୍ତୁ ଏବଂ ପରିବେଶ ସୁରକ୍ଷାରେ ନିଜର ଭାଗିଦାରୀ ଦିଅନ୍ତୁ। ଭଲ ସହଯୋଗ ମିଳିଲା। ଏଠିକାର ଯେଉଁ ସରପଞ୍ଚ, ଲୋକାଲ ସରପଞ୍ଚ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କର ଏବଂ ଗ୍ରାମବାସୀମାନଙ୍କର ବହୁତ ଭଲ ସହଯୋଗ ମିଳିଲା। ସାଥ ଆମକୁ ଏମାନେ ଗୋଟେ ସରପ୍ରାଇଜ୍ ପ୍ରୋଗ୍ରାମ୍ ବି ଦେଲେ କି ଆଜି ଆଗକୁ ରକ୍ଷାବନ୍ଧନ ଅଛି। ସେ ରକ୍ଷାବନ୍ଧନ ଉପଲକ୍ଷେ ଆମ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧି ଗୋଟେ ଭଲ ମେସେଜ୍ ଆମ ପାଇଁ ଦେଲେ। ଆମ ଯବାନମାନେ ସେଥିରେ ବହୁତ ଉତ୍ସାହିତ ଅଛନ୍ତି। ତା ସହିତ ଯେଉଁ ଆଜାଦି କି ଅମୃତ ମହୋତ୍ସବର ଆମେ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆମେ କିଛି ଏବେ ତିରଙ୍ଗା ରାଲି ବି କରିବୁ, ତାକି ସାଧାରଣ ଜନତାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି କରିବୁ କି ତିରଙ୍ଗା ଫେରାଇବା ଦ୍ୱାରା ଆମେ କେମିତି ଗର୍ବ ମହସୁସ କରିବୁ ଆଉ ତିରଙ୍ଗା ଆମର ଦେଶର ଶାନ, ତେଣୁ ଆମେ ତାକୁ ଧରିବା ଦ୍ୱାରା ଆମର ଯେଉଁ ନିଜକୁ କେମିତି ଗର୍ବ ମହସୁସ କରିବୁ, ସେଇଟା ସେ ମେସେଜ ଦେବା ପାଇଁ ଆମେ ଏଠି ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରିବୁ।
ଏଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମ ଆମେ କେବେ ଅନୁଭବ କରିନୁ ଏବଂ ଆଗାମୀ ପିଢ଼ି ପାଇଁ ଏହା ନିଶ୍ଚିତ ଭାବରେ ଏକ ବାର୍ତ୍ତା ରହିବ। ଯେଉଁମାନେ ତ ସ୍ୱାଧୀନତା ଆମକୁ ଦେଇ ଦେଇଗଲେ, ସେ ତ ବଡ଼ କଥା। ଯେତିକି ସେ ବଡ଼ କଥା, ତାଠୁ ଆହୁରି ବଡ଼ କଥା ହେଉଛି ତା'ର ସୁରକ୍ଷା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆମେ ଯେହେତୁ ଶିକ୍ଷକ, ଗୋଟେ ଛାତ୍ର କେବେ ହେଲେ ତା ବାପା ମାଆଙ୍କୁ ଯେତିକି କଥା ମନେ ରଖି ନାହିଁ, ଶିକ୍ଷକ କଥା ତା'ର ସବୁଦିନ ପାଇଁ ମନେ ରହେ ଏବଂ ସେ ତାକୁ ପାଳନ କରେ। ତେଣୁ ଆମେ ସେଇ ବାର୍ତ୍ତା ଦେବା, ଏଇ ଯେଉଁମାନେ ମହାପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ଏ ଅଖଣ୍ଡ ସାର୍ବଭୌମକୁ ଆମକୁ ଦେଇଛନ୍ତି, ଆମେ ସମସ୍ତେ ତାକୁ ସୁରକ୍ଷା କରିବା କେମିତି, ଆମେ ଆଗାମୀ ପିଢ଼ିମାନଙ୍କୁ ସେ ବାର୍ତ୍ତା ଦେବୁ ନିଶ୍ଚିତ ଭାବରେ। ବୃକ୍ଷ ହିଁ ହେଉଛି ଆମର ଜୀବନ। ଆଗାମୀ ପିଢ଼ି ଯେମିତି ଚାଲିଛି, ବର୍ତ୍ତମାନ ଦେଶର ସମସ୍ୟା ଦିନକୁ ଦିନ ସଙ୍କଟ ହେଉଛି। ତେଣୁ ସେ ସଙ୍କଟ ମୁଖରୁ ଦେଶକୁ ରକ୍ଷା କରିବା ପାଇଁ, ଆମ ଜନଜାତିକୁ ରକ୍ଷା କରିବା ପାଇଁ ସେମାନେ ପ୍ରଥମ କାମ କରିଛନ୍ତି ବୃକ୍ଷରୋପଣ ଏବଂ ସେ ବୃକ୍ଷର ମଧ୍ୟ ଆମେ ସୁରକ୍ଷା ନେବୁ। ବୃକ୍ଷ ହିଁ ଜୀବନ, ତେଣୁ ଆମେ ସେ ତାକୁ ନିଶ୍ଚୟ ଭାବରେ ସୁରକ୍ଷା ଦେବୁ। ଏବଂ ସେଇମାନଙ୍କ ପାଇଁ, ଯେହେତୁ ସେମାନେ ସୀମାନ୍ତ ବାହିନୀ, ଜାଗ୍ରତ ପ୍ରହରୀ କହିଲେ ଆମେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ସେ ଜାଗ୍ରତ ପ୍ରହରୀମାନଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଶତ ଶତ ପ୍ରଣାମ ତାଙ୍କ ପାଦ ପଦ୍ମରେ। ତେଣୁ ଆମେ ପିଲାମାନଙ୍କୁ ସମସ୍ତେ ସେ ବାର୍ତ୍ତା ଦେବୁ, ଆମେ ଖାଲି ଡାକ୍ତର ଇଞ୍ଜିନିୟର ହେଲେ କୌଣସି ଲାଭ, ଯେତିକି ଗୌରବମୟ ଜିନିଷ, ତାଠୁ ଅଧିକା ହେଉଛି ଏମାନଙ୍କର ସମ୍ମାନ। ଏମାନେ ଯେହେତୁ ଦେଶକୁ ରକ୍ଷା କରୁଛନ୍ତି, ତେଣୁ ଆମେ ସମସ୍ତେ ସେଥିପାଇଁ ଦୃଢ଼ ପ୍ରତିଜ୍ଞା କରିବା, ପିଲାମାନଙ୍କୁ ଆମେ ଶିକ୍ଷା ଦେବା ଯେ ଦେବତା ଏବଂ ଯବାନ ଭିତରେ ମଧ୍ୟ କୌଣସି ତଫାତ୍ ନାହିଁ। ମୁଁ ତାକୁ ଅଙ୍ଗେ ଅଙ୍ଗେ ଲିଭେଇଛି, କାହିଁକିନା ମୋ ଭାଇ ବି ଜଣେ ଏୟାରଫୋର୍ସରେ ଅଛି ଏବଂ ଇଏ ମଧ୍ୟ ମୋର ଭାଇ। ତାଙ୍କର ଯେଉଁ ରୁଟିନ୍ଟା ଥାଏ, ମୋତେ ବହୁତ ସୁନ୍ଦର ଲାଗେ। ସେମାନେ ଆମଠୁ ନିଶ୍ଚିତ ଭାବେ ଡିଫର। ତେଣୁ ଆମେ ସେମାନଙ୍କୁ ଦେବତାର ଆସନରେ ଅଳଙ୍କୃତ କରିବା ଯେମିତି, ମୁଁ ତାଙ୍କୁ ସେମିତି ବି କରିଛି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷକବୃନ୍ଦର। ଏବଂ ରାକ୍ଷୀ ବାନ୍ଧୁଛୁ ଏଇ ଉଦ୍ଦେଶ୍ୟରେ, ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇ ତାର ସବୁଦିନ ପାଇଁ ସୁରକ୍ଷା କବଚ। ତେଣୁ ଯେହେତୁ ଦେଶକୁ ରକ୍ଷା କରିବା ପାଇଁ ସେନାବାହିନୀ ହେଉଛନ୍ତି କବଚ ସଦୃଶ, ତେଣୁ ସେମାନେ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ, ସମଗ୍ର ଦେଶକୁ ରକ୍ଷା କରିବେ।
ଦୀର୍ଘ ବର୍ଷ 1946 ମସିହା ବିଦ୍ୟାଳୟ ଆରମ୍ଭ ହେବାରୁ ଆଜି ଗୋଟେ ପ୍ରଥମ ଦିନ, ଯେଉଁଠି ଯବାନମାନେ ଆମର ବୃକ୍ଷରୋପଣ କରିବାକୁ ଆଉ ସ୍କୁଲକୁ ଆସିଛନ୍ତି, ଯେଉଁଟାକି ବହୁତ ମାନେ ଆନନ୍ଦର ଦିନ ଏବଂ ଆମ ସ୍କୁଲର ଇତିହାସରେ ଗୋଟେ ସୁବର୍ଣ୍ଣ ଅକ୍ଷର ଲିପିବଦ୍ଧ ରହିବ ଆଜିର ଦିନଟା। କାରଣ ଆଜି ପର୍ଯ୍ୟନ୍ତ ଏଭଳିଆ ପ୍ରୋଗ୍ରାମ କେବେ ବି ଆଜି ପର୍ଯ୍ୟନ୍ତ ହେଇନଥିଲା ଏବଂ ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ବହୁତ, ସମସ୍ତେ ବି ବହୁତ ଆନନ୍ଦିତ, ଛାତ୍ରଛାତ୍ରୀମାନେ ବି ବହୁତ ଆନନ୍ଦିତ, ଆପଣମାନେ ଦେଖିପାରୁଥିବେ। ତ ଏହା ଯୋଗୁଁ ତ ବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ, ମାନେ ଏଇ ପ୍ରୋଗ୍ରାମ କରିଥିବାରୁ। ଏବଂ ସରପଞ୍ଚ, ଆମ ଲୋକାଲ ସରପଞ୍ଚ, ପମ୍ପାଲ ପଞ୍ଚାୟତର ସରପଞ୍ଚ ବାହନ ବାବୁ ଏଟାକୁ ଇଏ ଉତ୍ସାହିତ କରି ସେମାନଙ୍କୁ ଆଣିଥିବାରୁ, ଆମ ବିଦ୍ୟାଳୟରେ ଏ ପ୍ରୋଗ୍ରାମଟା କରିଥିବାରୁ ତାଙ୍କୁ ବି ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜି ଗୋଟେ ଥିଲା ଆମର ଚଣାହାଟା ଜନବିଦ୍ୟା ମନ୍ଦିର, ବାଲିପାଟଣା ବ୍ଲକର ଗୋଟେ ଅତ୍ୟନ୍ତ ପୁରୁଣା ଶିକ୍ଷାନୁଷ୍ଠାନ।
ସେଇ ସ୍କୁଲରେ ଯବାନ ଭାଇମାନଙ୍କ ସହଯୋଗରେ ଆମର ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ସମସ୍ତ ଟିଚରମାନେ ଏବଂ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏବଂ ଯେଉଁ ଆମର ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ଏବଂ ଗ୍ରାମର କିଛି ଲୋକ, ସହଯୋଗୀ ଲୋକ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏବଂ ତା ସହିତ ଆଜାଦି କି ଅମୃତ ମହୋତ୍ସବ ଏଠି ପାଳନ କରୁଛୁ। ଗଛ ଯେମିତି ପରିବେଶକୁ ସୁରକ୍ଷା ଦେଉଛି, ଆମର ଯବାନ ଭାଇମାନେ ମଧ୍ୟ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ତେଣୁ ଯେମିତି ରାକ୍ଷୀଟିଏ ବାନ୍ଧିଲେ ଜଣେ ଭାଇ ଜୀବନ ସାରା ଭଉଣୀର ଦାୟିତ୍ୱ ନେଏ ଏବଂ ତାର ଦାୟିତ୍ୱ ନିର୍ବାହ କରିଥାଏ, ତାକୁ ସୁରକ୍ଷା ଦେଇଥାଏ, ସେଇଭଳି ଯବାନମାନଙ୍କ ହାତରେ, ଯବାନ ଭାଇମାନଙ୍କ ହାତରେ ଆମ ପିଲାମାନେ ରାକ୍ଷୀ ବାନ୍ଧୁଛନ୍ତି, କାହିଁକିନା ସେମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ଆମ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କ ଜୀବନକୁ ବିପଦରେ ପକାଇ ଆମକୁ ସୁରକ୍ଷା ଦେଉଛନ୍ତି। ଭାରତ ମାତା କି।